ହ୍ୟାଲୋ, ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଇଯାଇଛି 6:40 ଆଉ ଆଜି ଆମେମାନେ ବାହାରୁଛୁ ଗୋଟେ ମାନେ ଆମ ଘର ଦେଖିବା ପାଇଁ। ଆମେମାନେ ଘର ସିଫ୍ଟ କରୁଛୁ ଦିଲ୍ଲୀରେ। ତ ଆଗରୁ ଆମେ ଯେଉଁଠି ରହୁଥିଲୁ ସେଠି ବି କୌଣସି ଅସୁବିଧା ନାହିଁ, କିନ୍ତୁ ସେଇଟା ଥର୍ଡ଼ ଫ୍ଲୋର୍ ହେଇଯାଉଛି ଆଉ ଥର୍ଡ଼ ଫ୍ଲୋର୍ରେ ଟିକେ ସବୁବେଳେ ଏମିତି ଯିବା ଆସିବା ଟିକେ ଅସୁବିଧା ବି ହେଉଛି। ତ ଆମେମାନେ ଭାବୁଛୁ କି ଘରଟା ଚେଞ୍ଜ କରିବୁ। ତ ଘର ଚେଞ୍ଜ କରିବା ଆଗରୁ ମାନେ ଆଜି ବ୍ରୋକର ପାଖକୁ ଯିବୁ, ନିଜର ଅପସନ୍ ଦେବୁ କି ଆମକୁ ଏମିତି ଘର ଦରକାର, ଆମ ରେଞ୍ଜ ଏତିକି। ତ ସେଇ ହିସାବରେ ସେମାନେ ତାପରେ ଏଠି ଘର ଦେଖେଇଦେବେ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆମ ସାଙ୍ଗେ ଆମେ କେଉଁ କେଉଁ ସବୁ ଘର ଦେଖୁଛୁ। ଚାଲନ୍ତୁ। ମୁଁ କହିଥିଲି ଆପଣମାନଙ୍କୁ କି ଘର ଆପଣମାନଙ୍କୁ ଦେଖେଇବି, ମୁଁ ଘର ଦେଖିବାକୁ ଯାଉଛି, ଆପଣମାନଙ୍କୁ ଘର ଦେଖେଇବି ପ୍ରପର୍ ବୋଲି, କିନ୍ତୁ ଟିକେ ଅସୁବିଧା ହେଇଗଲା, ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ଆମେ ଭାବିଥିଲୁ ଗୋଟେ ଜିନିଷ, ସେଇଟା ହେଇପାରିଲାନି। ତ ଏବେ ଆମେ ଭାବିଲୁ କି ହଁ, ଯଦି ମେଣ୍ଟାଲି ଟିକେ ଷ୍ଟ୍ରେସ୍ଡ ହେଇଗଲୁ, ତ ଆମେ ଭାବିଲୁ ଟିକେ ମୋମୋସ୍ ଖାଇଦେବୁ। ମୁଁ ଖାଇବି, ମୋ ହଜବେଣ୍ଡ ତ ସେ ଟିକେ ସେସବୁ ଜିନିଷ ଖାଆନ୍ତିନି। ତ ଏଇଟା ମୋମୋସ୍ ଖାଇବା ପାଇଁ ଆମେମାନେ ଆସିଛୁ। ଆମର ଭୁବନେଶ୍ୱର ତ ଆପଣ ଯେଉଁଠି ବି ଯେଉଁ ଦୋକାନରେ ମୋମୋସ୍ ଦୋକାନକୁ ଯିବେ ମାନେ ଆପଣ ସେଠି ଆପଣଙ୍କୁ ଚିକେନ୍ ତନ୍ଦୁରୀ ମୋମୋସ୍ ମିଳିଯିବ, କୁରକୁରେ ମୋମୋସ୍ ମିଳିଯିବ। କିନ୍ତୁ ଏଠି ଆପଣଙ୍କୁ ଷ୍ଟିମ୍ ମୋମୋସ୍ ଆଉ ଫ୍ରାଏଡ଼୍ ମୋମୋସ୍, ଏଇ ଦୁଇଟା ଅପସନ୍ ଆପଣଙ୍କ ପାଖେ। କିନ୍ତୁ ଆମେ ଗୋଟେ କେତେଟା ସ୍ପେଶାଲ୍ ଜାଗାରେ ହିଁ ଥାଏ ଯେଉଁଠି ଆପଣ ତନ୍ଦୁରୀ ମୋମୋସ୍ ପାଇବେ। ତ ଏଇଟା ସେମିତି ଗୋଟେ ଜାଗା ଆସିଛୁ ଆମେ। ଏଇଟା ଏ ପାଖରେ ଗୋଟେ ଢାବା ଅଛି, ରାଜିନ୍ଦର ଦା ଢାବା, ଆପଣ ଯଦି ଜାଣିଥିବେ। ତ ସେଇ ଜାଗାରେ ଗୋଟେ ଦୋକାନଟେ ଅଛି, ସେଇଠି ଆମେ ଆସିଛୁ ଏଇଟା ତନ୍ଦୁରୀ ମୋମୋସ୍ ଖାଇବା ପାଇଁ। ଠିକ୍ ଅଛି, ମୋ ମୋମୋସ୍ ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ମୋମୋସ୍ ଏବେ ଆସିଯାଇଛି। ଦେଖାଉଛି ମୁଁ ଆପଣମାନଙ୍କୁ କେତେ ଟେମ୍ପଟିଂ ଦେଖାଉଛି। ଦେଖନ୍ତୁ କେତେ ଟେମ୍ପଟିଂ ଦିଶୁଛି ପୁରା ପ୍ରପର୍। ଠିକ୍ ଅଛି, ଆମେ ଖାଇବା ଏବେ। ଖାଇବ?
ନା।
ଜିମ୍ ବି ଯାଉଛନ୍ତି ଆଉ ତା ସାଙ୍ଗେ ମୋମୋସ୍ ବି ଖାଉଛନ୍ତି, କିନ୍ତୁ ମୋ ଫଣ୍ଡା ପୁରା କ୍ଲିୟର। ମୁଁ ଜିମ୍ ଯାଉଛି କ'ଣ ପାଇଁ? ମୁଁ ଖାଇପାରିବି। ମୋ ହଜବେଣ୍ଡଙ୍କର ଗୋଟେ ଅଲଗା, ସେ ମୁଁ ତାଙ୍କ ସାମ୍ନାରେ ଏତେ ଟେମ୍ପଟିଂ ଜିନିଷ ଖାଉଛି, ହେଲେ ବି ସେ ପୁରା ମୁଁ ଖାଇବିନି ମାନେ ଖାଇବିନି। ଏମିତି ହେବା କଥା। ମୋମୋସ୍ ଦେହ ପାଇଁ ଭଲ ବି ନୁହଁ, କେବେ କେମିତି ଚଳେ। ମୁଁ ଏଇଟା ବୋଧେ 2 ମାସ କେତେ ପରେ ମୋମୋସ୍ ଖାଉଛି। ମୋ ହଜବେଣ୍ଡ ଥାଉ ତ ନା ସେ ନିଜେ ଖାଇବେ ନା ଆପଣଙ୍କୁ ଏଲାଉ କରିବେ କି ଆପଣ ଖାଆନ୍ତୁ ମୋମୋଜ୍ ଆଣ୍ଡ ଅଲ୍। କିନ୍ତୁ କିଛି ନାହିଁ, କେବେ କେମିତି। ଏବେ ଘରେ ଗଲେ ବି ସେ ମୋତେ 5 ଦିନ ପର୍ଯ୍ୟନ୍ତ ପୁରା କହୁଥିବେ, ମୋମୋସ୍ ଖାଇଥିଲ, ମୋମୋସ୍ ଖାଇଥିଲ। ମୁଁ ଏ କାନରେ ଶୁଣେ, ସେ କାନରେ ବାହାର କରିଦିଏ। କିଛି କହିବାକୁ ଚାହୁଁଛ ତମେ ମୋର ମୋମୋସ୍ ଖାଇବା ଉପରେ? ଦେଖନ୍ତୁ, ଏଇଟା କ୍ୟାମେରା ବୋଲି ସେ ସିନା କିଛି କହୁନାହାନ୍ତି, ସବୁ କଥା ବାହାରିବ ଘରେ। ମୋମୋସ୍ ଖାଉଛ, ଦେହ ପାଇଁ ଭଲ ନୁହଁ। ହଉ, ମୋମୋସ୍ ଖାଇବା ତ ସରିଲା, ଏବେ ଆମେ ମାନେ ଯିବା ଘରକୁ। ଘରେ ପହଞ୍ଚେ ତାପରେ ଦେଖାହେବା ଆପଣମାନଙ୍କ ସାଙ୍ଗେ। ହଁ, ତ ମୁଁ କହିଥିଲି ଆପଣମାନଙ୍କ ସାଙ୍ଗେ ଘରେ ପହଞ୍ଚେ ଟିକେ କଥାବାର୍ତ୍ତା ହେବି ବୋଲି। ମୁଁ ଆପଣମାନଙ୍କୁ କହିବିଥିଲି କି ଆମେ ଘର ଦେଖିବାକୁ ଯାଉଛୁ, ଏମିତି ସିଫ୍ଟିଂ କରିବା କଥା ଭାବିଛୁ ଏମିତି ସବୁ। କିନ୍ତୁ ମାନେ ପ୍ରୋବ୍ଲେମ୍ ଏମିତି ହେଲା କି ଆମେ ସିଫ୍ଟ କରିବୁ ମେ ଏଣ୍ଡରେ। ତ ଆମେ ଆକ୍ଚୁଆଲି ଏମିତି ପୁରା ପ୍ରପର୍ ପ୍ଲାନିଂରେ ଏବେଠୁ ତ ଆପଣ ଘର କେବେ ବି ବୁକ୍ କରିପାରିବେନି ଯଦି ଆପଣ ମେ ଏଣ୍ଡରେ ସିଫ୍ଟ କରିବାକୁ ଚାହୁଁଛନ୍ତି ନା। ଆମେ ଜଷ୍ଟ ଦେଖିବାକୁ ଚାହୁଁଥିଲୁ କି କେତିକି ବଜେଟ୍ରେ ଆସୁଛି, କ'ଣ ଆସୁଛି। ତ ଏତେ ଏତେ ରେଟ୍ ଏଠି ଘରର, ମାନେ ଆପଣ ବିଶ୍ୱାସ କରିପାରିବେନି। ଆମେ ଯେତେ ଉପରକୁ ଯାଉଛୁ, ସେମାନେ ଆଉ ଉପରକୁ ଯାଉଛନ୍ତି। ପୁରା ବହୁତ ଘରର ରେଣ୍ଟ ବହୁତ ହାଇ। ତ ଦେଖାଯାଉ କେମିତି କ'ଣ ଘର ମିଳୁଛି। ଆମେ ଏଇଠି ଥର୍ଡ଼ ଫ୍ଲୋରରେ ରହୁଛୁ, ପାଣିର ବି ଅସୁବିଧା, ମାନେ ଓନର୍ ବି ଏତେ ଭଲରେ ରେସ୍ପଣ୍ଡ କରୁନାହାନ୍ତି। ଏଠି ବି ଆମେ କିଛି ଏମିତି କମ୍ ପେମେଣ୍ଟ କରୁନୁ ହାଉସ୍ ରେଣ୍ଟ ପାଇଁ, କିନ୍ତୁ ହେଲେ ବି ଓନର୍ର ରେସ୍ପନ୍ସ ଏତେ ଭଲ ନାହିଁ। ଆପଣ କିଛି ବି ପ୍ରୋବ୍ଲେମ୍ ହେବ, ସେ ଏତେ ଭଲରେ କିଛି ସଲ୍ୟୁସନ୍ କରିବେନି। ଆଉ ତା ସାଙ୍ଗରେ ମାନେ ମୁଁ କାହାକୁ ବ୍ଲେମ୍ କରୁନି, ମୁଁ ତାଙ୍କୁ ଦୋଷ ଦେଉନି, କିନ୍ତୁ ଏଇଟା କହିବାକୁ ମାନେ ଯେହେତୁ ଆମେ ତାଙ୍କ ଘରେ ଅଛୁ, ଏମିତି ଛୋଟ ରେସ୍ପନ୍ସିବିଲିଟି ଆଟଲିଷ୍ଟ ତାଙ୍କୁ ନେବା କଥା। ବାକି ସମସ୍ତଙ୍କ ନେଚର୍ ତ ସମାନ ନୁହଁ। ତ ଆମେ ତ ଘର ସେଥିପାଇଁ ଆମେ ଘର ଖୋଜୁଛୁ ଆଉ ଛାଡ଼ି ବି ଦେବୁ, କିନ୍ତୁ ଦେଖାଯାଉ ମିଳିଯାଉ, ହୋପ୍ କି ଘର ମିଳିଯାଉ। ଏମିତି ଆମ ବଜେଟ୍ ବହୁତ ବେଶୀ, ଆମେ ବହୁତ ଉପରକୁ ଯାଇସାରିଲୁଣି। ଯେତିକି ଆମେ ଭାବିଥିଲୁ ତାଠୁ ଆମେ 500, 5-7 ହଜାର ଉପରକୁ ଯାଇସାରିଲୁଣି। 5-7 ହଜାର ମାନେ 20 22ରେ ବି ସେ ମନା କରିଦେଲା ନା, ମାନେ 22,000, 25,000 ଯାଏଁ ବି ଗଲେ ବି ସେମାନେ ନାଇଁ, ଆପଣ ଏତେ ଏମିତି ଖୋଜୁଛନ୍ତି, ସେମିତି ଖୋଜୁଛନ୍ତି, କାର୍ ପାର୍କିଂ ହେଇପାରିବନି। ଦେଖାଯାଉ କେମିତି କ'ଣ ହେଉଛି, ମିଳୁଛି କି ଘର ନାହିଁ। ଆମେ ତ ମାନେ ଫ୍ୟୁଚରରେ ଭାବିଛୁ କାର୍ କିଣିବୁ, ଇଏ କରିବୁ। ଆଉ ଘର ସିଫ୍ଟିଂ ନା, ଆପଣ ଯଦି ମାନେ ଜବ୍ ହୋଲ୍ଡର ଥିବେ ଆଉ ଆପଣ ଭାବିବେ କି ମୁଁ ବାରମ୍ବାର ଘର ସିଫ୍ଟ କରିବି, ବହୁତ ପ୍ରୋବ୍ଲେମ୍। ଏବେ ଆମେ କେବେଠୁ ଭାବୁଥିଲୁ, ହେଇଗଲାଣି 6 ମାସ ହେଲାଣି ଆମେ ଭାବୁଛୁ ଘର ସିଫ୍ଟ କରିବୁ, କିନ୍ତୁ ଆସିକି ଏଇଟା ମାନେ ମୋର ସ୍କୁଲ ଛୁଟି ହେବ ବୋଲି ମେ ମାସରେ, ଆମେ ମେ ମାସରେ ଘର ସିଫ୍ଟ କରିବୁ ଭାବୁଛୁ। ତ ଦେଖାଯାଉ ସେତେବେଳେ କି ଯେତେବେଳେ ଆମେ ମାନେ ଘର ଦେଖିବୁ, ଆକ୍ଚୁଆଲି ଯେତେବେଳେ ପ୍ରପର୍ ଆମେ ଘର ଦେଖିବୁ, ସେତେବେଳେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବି। ଆମେ ଭାବିଥିଲୁ ଆଜି ବି କିଛି ଅପସନ୍ ଦେଖିବୁ, କେମିତି ଘର ଅଛି କ'ଣ, କିନ୍ତୁ ହେଇପାରିଲାନି। କିଛି କଥା ନାହିଁ, ଆଗକୁ ବି ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଛନ୍ତି, ଆରାମସେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଯେତେବେଳେ ଆପଣ ଦେଖିବାକୁ ଚାହିଁବେ ଘର ମୁଁ କେମିତି ନେଉଛି, କ'ଣ କରୁଛି। ଆଉ ମୁଁ ତ ଏବେ ଆଉ କିଛି ଖାଇବିନି, ଖାଇବି ସାରିଛି। ମୋମୋଜ ଏତେ ଖାଇଲା ପରେ ଖାଇବାର ତ କିଛି ପ୍ରଶ୍ନ ଉଠୁନି। ତମେ ସେ ଆକ୍ଚୁଆଲି ଧରିକି ଆସିଛନ୍ତି ପନିର। ତାଙ୍କୁ ବାହାରର ଅନହେଲ୍ଦି ତ ଖାଇବେନି, ଘରର ବି ପୁରା ହେଲ୍ଦି ହେବାର କଥା। ତ ସେ ତାଙ୍କ ପାଇଁ ପୁରା ପନିର ନେଇକି ଆସିଛନ୍ତି। ପନିର ସତେ କରିବେ, କିଛି ବି କରିବେ, ଆଉ ସେ ସେଇଟା ହିଁ ଖାଇବେ। ଆଉ ଦେଖାଯାଉ, ଡାଲି ବି ଅଛି, ସକାଳେ ଡାଲି ହେଇଥିଲା, ଡାଲି ବି ଅଛି। ଦେଖାଯାଉ ଯଦି କ'ଣ ଖାଇ ଏମିତି କରି ଖାଇଦେବୁ, ଭାତ ବି ଅଛି। ହଉ, ଠିକ୍ ଅଛି, ତାହେଲେ ଏବେ ଦେଖା ହେବା ଆମେ ମାନେ ନେକ୍ସଟ ଭିଡ଼ିଓରେ। Okay, bye bye, good night.